କିଏ ହେବ ବି. ଜେ. ଡି. ର ରାଜ୍ୟସଭା ପ୍ରାର୍ଥୀ? ଆଉ କାହାକୁ ମନୋନୀତ କରୁଛନ୍ତି ନବୀନ? ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ନବୀନ କଣ ବିଜେପି ମୁହାଁ ହେଲେଣି? ଏହି ଭିଡ଼ିଓରୁ ସ୍ପଷ୍ଟ ଜାଣିହେବ।
The three candidates for the Rajya Sabha of the Biju Janata Dal are Shri Amar Patnaik, head of the Biju Janata Dal IT cell, Shri Sasmit Patra, BJD spokesperson, and Shri Ashwini Vaishnaw, IAS officer from Odisha, who was private secretary to Mr. Vajpayee when he was Prime Minister and served Odisha very well.
ଅକସ୍ମାତ ଥିଲା, ସେଥିପାଇଁ ମୁଁ ଏବେ ଜଷ୍ଟ ଆସିଲି, ମୋ ଅଫିସରେ ବସିଥିଲି, ଆସିକି ଜାଣିଲି ସିଏମ୍କୁ ଦେଖା କରିବା ପାଇଁ ଆସିଛି।
ଆପଣଙ୍କର ଆଶା ନଥିଲା ରାଜ୍ୟସଭା ପାଇଁ ଆପଣଙ୍କୁ ଦାୟିତ୍ୱ ଦିଆଯିବ?
ମୁଁ ଆପଣଙ୍କୁ ଯେତେବେଳେ ଜଏନ୍ କରିଥିଲି କହିଥିଲି ଯେ ମୁଁ 28 ବର୍ଷ ଅଲରେଡ଼ି ବହୁତ ପୋଜିସନ୍ସ ହୋଲ୍ଡ କରିସାରିଛି, ତେଣୁ ମୋ ପାଇଁ କୌଣସି ପୋଜିସନ୍ ଇମ୍ପୋର୍ଟାଣ୍ଟ ନୁହେଁ ଏବେ। ଓଡ଼ିଶା ପାଇଁ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତେଣୁ ସେୟା ହିଁ କରାଯାଉଛି।
ସାର୍, ଫୋକସ୍ ସାର୍ କ'ଣ ରହିବ?
Odisha's interest has to be raised at the national level. ଆଉ ଆମର ଏବେ ଯେଉଁ ମିଟିଂ ହେଇଥିଲା ନୀତି ଆୟୋଗରେ, ଅଲ୍ ପାର୍ଟି ମିଟିଂରେ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ, ସେଇ ସବୁ ଇସ୍ୟୁ ଗୁଡ଼ିକ ଉପରେ ଏବେ କାମ କରିବାର ଅଛି at the national level.
Sir, focus state କଥା ମୁଖ୍ୟମନ୍ତ୍ରୀ ଉଠେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ କ୍ରମେ ଯେଉଁ ଦାୟିତ୍ୱ ମୋର ଦଳର ସଭାପତି ମୋ ଉପରେ ଦେଇଛନ୍ତି, ମୋତେ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଅର୍ପଣ କରୁଛି। ବିଗତ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଦିଆଯାଇଛି ଦଳ ତରଫରୁ, ମୁଁ ପ୍ରାଣପଣ ଚେଷ୍ଟା କରିଛି ଏବଂ ଏଇ ଯେଉଁ ରାଜ୍ୟସଭା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ମୋତେ ଦାୟିତ୍ୱ ଦେଇଛନ୍ତି, ସେଟାକୁ ଉଚିତ ଭାବରେ ପ୍ରତିପାଦିତ କରିବା ପାଇଁ ମୁଁ ପୂର୍ଣ୍ଣ ମୋର ପ୍ରଚେଷ୍ଟା କରିବି। ଏବଂ ବିଶେଷ କରି ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଏଇଟା ସଂସଦରେ କି ପ୍ରକାର ଭାବରେ ଉଚିତ ଭାବରେ ଉପସ୍ଥାପନ କରାଯାଇପାରିବ, ସେଟା ପାଇଁ ମୁଁ ମୋ ପୂର୍ଣ୍ଣ ପ୍ରଚେଷ୍ଟା କରିବି। ଅନେକ ପ୍ରସଙ୍ଗ ରହିଛି ଓଡ଼ିଶାର, ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସେ ସବୁଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଚେଷ୍ଟା କରିବି। ନାଇଁ, ଏ ପ୍ରକାର କୌଣସି ବିଷୟ ନଥିଲା, କାରଣ ଆପଣମାନେ ଜାଣିଛନ୍ତି ଆପଣମାନଙ୍କର ଯେଉଁ ଭଲ ପାଇବା ରହିଛି ମୋ ସହିତ ଏବଂ ଗତ 5 ବର୍ଷ ହେଲା ଯେଉଁ ପ୍ରକାର ଭାବରେ ଆପଣମାନଙ୍କ ସହିତ ମିଶି କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଥିଲା, ଦଳ ପାଇଁ କାର୍ଯ୍ୟ କରିଛି, ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶ ଯାହା ରହିଥିଲା ସେ ଅନୁସାରେ କାର୍ଯ୍ୟ କରିଆସିଛି, ଆଗକୁ ମଧ୍ୟ କାର୍ଯ୍ୟ କରୁଥିବି। କିନ୍ତୁ ଏ ବିଷୟରେ ମୋ ପାଖରେ ଏ ପ୍ରକାର କୌଣସି ସୂଚନା ନଥିଲା ଏବଂ ନିଶ୍ଚୟ ଦଳର ସଭାପତିଙ୍କର ସେଇ ଯେଉଁ ଆଶୀର୍ବାଦ ରହିଛି, ସେଟାକୁ ନିଶ୍ଚୟ ତାଙ୍କର ଯେଉଁ ବିଶ୍ୱାସ ରହିଛି ମୋ ଉପରେ, ତାକୁ ଉଚିତ ଭାବରେ ପ୍ରତିପାଦିତ।